ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୋକୁ। ଆଗକୁ ଯେହେତୁ ପଣା ସଂକ୍ରାନ୍ତି ଆସୁଛି, ତ ପଣା ସଂକ୍ରାନ୍ତି ସ୍ପେଶାଲ ଗୋଟେ ପଣାର ରେସିପି ବନେଇବା, ଆଉ ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଫାଇଦା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଇଠି ମୁଁ କିଛି ଦହି ଛେନା ନେଇଯାଇଛି, କିଛି ମରିଚକୁ ଏମିତି ଗୁଣ୍ଡ କରି ନେଇଯାଇଛି, ଆଉ କିଛି ବୁନ୍ଦି, ଦହି ଏମିତି 2 ଚାମଚ, ଆଉ କାଜୁ ଆଉ ଆଲମଣ୍ଡକୁ ଏମିତି ତାକୁ ଟିକେ ଛେଚିକି ନେଇଯାଇଛି, ଆଉ କିଛି ନଡ଼ିଆ କୋରା, କଦଳୀ 2ଟା, କିଛି ଗୁଡ଼, ଆପେଲ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି, ଆଉ କିଛି ଡାଳିମ୍ବ। ତ ଚାଲନ୍ତୁ ପ୍ରଥମେ ବେଲକୁ ଏମିତି କୋରି ନେବା। ମୁଁ ଏଠି ଗୋଟେ ତ ଏଇଟା ବଡ଼ ବେଲଟା, ତ ଗୋଟେ ତ କରିବାର ନାହିଁ, ମୁଁ ଏଠି ଅଧା ବେଲ କରିବି। ତ ଏଠି ମୋର 3 ଗ୍ଲାସ୍ ହିଁ ବନିଛି, ତ ସେଥିପାଇଁ ଅଧା ଦେଖନ୍ତୁ ଏଠି ମୁଁ ଏମିତି କୋରି ଦେଉଛି ଚାମଚ ସାହାଯ୍ୟରେ, ତାକୁ ଏମିତି ଭଲସେ କୋରି ନେବା। ଆଉ ବେଲଟା ଆମ ଦେହ ପାଇଁ ବହୁତ ବଢ଼ିଆ। ତ ଏଇଟା ତ ବେଲର ସିଜିନ୍, ତ ଆପଣମାନେ ମିଳୁଛି ମାନେ ନିହାତି ପିଅନ୍ତୁ, ପେଟ ପାଇଁ ବହୁତ ବଢ଼ିଆ। ତ ଦେଖନ୍ତୁ ଏଠି ସବୁ କୋରି ନେଲି ଅଧା। ତ ଚାଲନ୍ତୁ ଏଠି ମୁଁ ଟିକେ ମାନେ ପାଣି ଅଳ୍ପ ଦେଇକରି ତାକୁ ଏମିତି ଚକଡ଼ି ନେବା। ଏଠି ମୁଁ ଅଧ ଗ୍ଲାସ୍ ପାଣି ଦେଇଛି, ତାକୁ ଭଲସେ ତାକୁ ପୁରା ଚକଡ଼ି ନେବା। ତାର ଯାହା ଚେର ଆଉ ମଞ୍ଜି ଯାହା ବି ବାହାରିବ ଖଦଡ଼ା, ତାକୁ ହାତରେ ଯେତିକି ବାହାରିବ ତାକୁ କାଢ଼ି ନେବା, ଆଉ ଯାହା ବାକି ଖଦଡ଼ା ରହିବ ତାକୁ ଆମେ ଛାଣି ନେବା। ତ ଏଠି ସେଥିପାଇଁ ମୁଁ ଗୋଟେ ଷ୍ଟ୍ରେନର୍ ନେଇଗଲି, ଆଉ ଯାହା ତାକୁ ଏବେ ଛାଣି ନେବା ଭଲସେ। ତ ଚାମଚରେ ଏମିତି ତାକୁ ଟିକେ ଏମିତି ବୁଲେଇ ଦେଲେ ସେଇଟା ମାନେ ଆରାମସେ ଜଲ୍ଦି ହିଁ ଛାଣି ହେଇଯିବ ସେଥିପାଇଁ। ଆଉ ପଛରେ ବି ତା'ର ଲାଗିଥାଏ ବହୁତ ସାରା ବେଲ, ମାନେ ଷ୍ଟ୍ରେନର୍ ପଛପଟେ, ତାକୁ ଏମିତି ମୁଁ କ୍ଲିନ୍ କରିଦେଉଛି। ଏଠି ଦେଖନ୍ତୁ ପୁରା ଆମର ସବୁ କାଢ଼ି ହେଇଗଲା ଯାହା ବି ଖଦଡ଼ା। ତ ଏବେ ମୁଁ 2ଟା ଯେଉଁ କଦଳୀ ନେଇଥିଲି ସେଇଟା ଚକଟି ଦେଉଛି ଭଲସେ। ବେଲପଣା ତ ଆମେ ସେମିତି ସିମ୍ପଲ୍ରେ ବି ବନେଇ ପାରିବା, କିନ୍ତୁ ଏମିତି ସବୁ ଟିକେ ଆଡ଼୍ କରିକି ବନେଇବେ, ଦେଖିବେ କେମିତି ଲାଗୁଛି, ବହୁତ ବଢ଼ିଆ ଆଉ ହେଲ୍ଦି ବି, କାହିଁକିନା ଆମେ ବହୁତ ସାରା ଜିନିଷ ଆ ଦେହରେ ଆଡ଼୍ କରୁଛେ। ତ ଚାଲନ୍ତୁ ଏବେ ଆପେଲ୍ ଯେଉଁ କାଟିକି ରଖିଥିଲେ ସେଇଟା ଆଡ଼୍ କରିଦେବା। ମୁଁ ଏଠି ଆପେଲ୍ ହାଫ୍ ହିଁ କାଟିଥିଲି, ଆଉ ସେଥିରୁ ଅଧା ପକାଉଛି। ଡାଳିମ୍ବ ବି ସେଇ ହାଫ୍ ହିଁ ଛଡ଼େଇଥିଲି, ସେଥିରୁ ବି ଅଧା ପକାଇ ଦେଉଛି। ଏବେ ମରିଚ ଗୁଣ୍ଡ 1 ଚାମଚ ଆଡ଼୍ କରିଦେବା। ଆଉ ଏଠି ଅଧା ମାନେ 1.5 ଚାମଚ ନେଇଥିଲି, କିନ୍ତୁ ଏଠି 1 ଚାମଚ ହିଁ ଆଡ଼୍ କଲି, ଯେତିକି ଦରକାର ସେତିକି ଆଡ଼୍ କରିବା। ଏଠି ମୁଁ ଆଡ଼୍ କରିଦେଉଛି ଏବେ ବୁନ୍ଦି 3 ଚାମଚ, ଆଉ କିଛି ଗୁଡ଼ ଆଡ଼୍ କରିଦେବା। ଏଠି ମୁଁ ଗୁଡ଼ 2.5 ଚାମଚ ଆଡ଼୍ କରିଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ, ଚିନି ବି ନେଇପାରିବେ, କିଛି ନାହିଁ, ଯେଉଁଟା ଆପଣଙ୍କ ପସନ୍ଦ। ତ ଏବେ ଚାଲନ୍ତୁ ଦହି ଛେନା ଆଡ଼୍ କରିଦେବା। ଦହି ଛେନା ଏଠି ମୁଁ 3ରୁ 4 ଚାମଚ ଆଡ଼୍ କରିଦେଉଛି, ଆପଣଙ୍କ ପାଖରେ ଯଦି କ୍ଷୀର ଛେନା ଅଛି ସେଇଟା ବି ନେଇପାରିବେ। ତ ଏବେ ଚାଲନ୍ତୁ ଦହି ଆଡ଼୍ କରିଦେବା। ଦହି ଏଠି 2ରୁ 2.5 ଚାମଚ ଅଛି, ସେଇଟା ବି ଆଡ଼୍ କରିଦେଉଛି। ତା ସାଙ୍ଗରେ କିଛି ନଡ଼ିଆ ଯେଉଁ କରିକି ରଖିଥିଲେ ସେଇଟା ଆଡ଼୍ କରିଦେଉଛି 3-4 ଚାମଚ, ଆଉ ଅଳ୍ପ କିଛି ରଖୁଛି, ଲାଷ୍ଟକୁ ଆଡ଼୍ କରିବା। ଆଉ କିଛି ଲୁଣ ଟିକେ ଜଷ୍ଟ 1/4 ଟି ସ୍ପୁନ୍ ସେଇଟା ଆଡ଼୍ କରିଦେଲି। ତାପରେ ଏଠି କିଛି କାଜୁ ଗୁଣ୍ଡ ଆଉ ଆଲମଣ୍ଡ ଗୁଣ୍ଡ, ଏଇଟାକୁ ମୁଁ ଏମିତି ମାନେ କାଟିଲେ ତ ଟାଇମ୍ ବହୁତ ଯିବ, ସେଥିପାଇଁ ତ ଟିକେ ଛେଚି ନେଇଥିଲି, ଆଉ ହୋମଦସ୍ତାରେ ସେ ପୁରା ମିନ୍ ହେଇଯାଇଛି, ତ ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଗୋଳାଇ ନେବା। ତ ଏଠି ଦେଖନ୍ତୁ, ଆଉ ଏଇଟା ଟିକେ କାଠୁଆ ଲାଗୁଛି, ମାନେ ଟିକେ ଥିକନେସ୍ ଅଧିକା ଅଛି। ତ ଏବେ ଟିକେ ପାଣି ଦେଇଦେବା। ମୁଁ ଏଠି ପାଣି ହାଫ୍ ଗ୍ଲାସ୍ରୁ ଅଧିକା ନେଇଛି, କିନ୍ତୁ ଏଇଟା ପୁରା ଚିଲ୍ଡ ୱାଟର୍, ମାନେ ଫ୍ରିଜ୍ ପାଣି ମୁଁ ଏଇଟା ଆଡ଼୍ କରୁଛି, ପୁରା ଥଣ୍ଡା ଥଣ୍ଡା ପାଣି, ଆଉ ମାନେ ଆଇସ୍ କ୍ୟୁବ୍ ଆଉ ଦେବିନି ସେଥିପାଇଁ। ତ ଏବେ ଦେଖନ୍ତୁ ପୁରା ଆମର ରେଡ଼ି ହେଇଗଲାଣି ବେଲ ପଣା, ବଢ଼ିଆ ବାସ୍ନା ଗୋଟେ ଆସୁଛି, ଆଉ ବହୁତ ବି ହେଲ୍ଦି, ଯେହେତୁ ଆମର ଏଥିରେ ବହୁତ ସାରା ଜିନିଷ ଆମେ ମିଶେଇଛେ। ତ ଏବେ ଚାଲନ୍ତୁ ସର୍ଭିଂ ଗ୍ଲାସ୍ରେ ବେଲ ପଣା ନେଇଯିବା। ଏଠି ଦେଖନ୍ତୁ ମୁଁ 2ଟା ଗ୍ଲାସ୍ ନେଇଯାଇଛି, ତ ବେଲ ପଣା ନେଇଯିବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ବେଲ ପଣା। ତ ଆପଣ ନିହାତି ଏଇ ପ୍ରୋସେସ୍ରେ ବନେଇବେ। ତ ଏଠି ମୁଁ ସବୁ ନେଇଯାଉଛି। ତ ଏବେ ଟିକେ ତାକୁ ଗାର୍ନିସିଂ କରିଦେବା, ତ ବଢ଼ିଆ ଗୋଟେ ଲୁକ୍ ଦେଖାଯାଇଥାଏ ସେଥିପାଇଁ। ତ ତା ଉପରେ ଏଠି ଦେଖନ୍ତୁ କିଛି ନଡ଼ିଆ କୋରା ପକାଇ ଦେଉଛି, ମାନେ ଗୋଟେ ଗୋଟେ ଚାମଚ, ଏଥିରେ ଗୋଟେ ଚାମଚ, ଏଥିରେ ଗୋଟେ ଚାମଚ ପକାଇଦେଲି। ତାପରେ କିଛି ବୁନ୍ଦି ପକାଇଦେବା ଏମିତି ଉପରେ। ତ ଏମିତି ପକାଇଲେ ଟିକେ ଭଲ ଦେଖାଯାଇଥାଏ, ତ ପିଇବା ପାଇଁ ଟିକେ ଆଉ ଟିକେ ଇଣ୍ଟରେଷ୍ଟ ଟିକେ ଲାଗେ। ଆଉ ଛୋଟ ଛୁଆ ତ ମାନେ ଯେଉଁମାନେ ନ ପିଉଥିବେ ସେମାନେ ପିଇବେ ଦେଖିଲେ। ତ ଏବେ କିଛି ଆପେଲ୍ ଏମିତି ଟିକେ ଟିକେ ପକାଇ ଦେଉଛି, ଆଉ କିଛି ଡାଳିମ୍ବ, ଆଉ ତା ଉପରେ ଟିକେ ପକାଇଦେବା କାଜୁ ଗୁଣ୍ଡ ଆଉ ଆଲମଣ୍ଡ ଗୁଣ୍ଡ ଯେଉଁ କରିଥିଲେ ସେଇଟା। ତ ଦେଖନ୍ତୁ ପୁରା ବଢ଼ିଆ ଆମର ଦେଖାହେଉଛି, ପୁରା ପ୍ରିପେୟାର ହେଇଗଲା ବେଲ ପଣା, ପୁରା ହେଲ୍ଦି ବେଲ ପଣା। ତ ଆପଣ ନିହାତି ବନେଇବେ ଏଥର ପଣା ସଂକ୍ରାନ୍ତିରେ, ଆଉ କେମିତି ମାନେ ଲାଗିଲା ଟେଷ୍ଟରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଶା କରୁଛି ଆଜିର ରେସିପିଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ। ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ। Thank you.